Hello friends, welcome to my channel. ତ Government of Odisha Health and Family Welfare Department ତରଫରୁ ଆପଣମାନଙ୍କର ଏଇଟା ନୋଟିସ୍ ଆସିଥିଲା 12/3/2024ରେ। ଖାଲି ଏଇ ନୋଟିସ୍ ନୁହଁ, ଆପଣମାନଙ୍କ ରେଡ଼ିଓଗ୍ରାଫର ବି ନୋଟିସ୍ ଅଛି। ଆଉ ତାପରେ ଏଇଟା ହେଉଛି ଆପଣମାନଙ୍କର LT, ଯେଉଁ LT post ଆପଣମାନ ଥିଲା, କ୍ୟାନସେଲ୍ ହେଇଥିଲା, ତାର ଏଇଟା ଆପଣଙ୍କର ଯେଉଁ ରିଷ୍ଟ୍ରକ୍ଚରିଂ ଯେଉଁ ଆପଣ ଥିଲା, ସେଇଟା ଆପଣଙ୍କର ଆମେଣ୍ଡମେଣ୍ଟ ରୁଲ୍ସଟା। ତ ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଆଉ ଗୋଟେ କଥା ହେଉଛି, ରେଡ଼ିଓଗ୍ରାଫରର ଯେଉଁ ରିଷ୍ଟ୍ରକ୍ଚରିଂ ହେଇଥିଲା, ତାର ଭ୍ୟାକେନ୍ସି ଡିକ୍ରିଜ୍ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇସାରିଛି। 378ଟା ପୋଷ୍ଟ ଥିଲା, ସେଇଟା ଆପଣଙ୍କ ଘଟିକି କମିକି ଆପଣଙ୍କ 338 ପୋଷ୍ଟ ହେଇଯାଇଛି। ସେମିତି ବି ଆପଣମାନଙ୍କୁ ମୁଁ ଅନୁମାନ କରି କହୁଛି, ଆପଣ LT post ବି ସେ ଡିକ୍ରିଜ୍ କରିବେ ଲାଗୁଛି। ଆପଣଙ୍କ LT ଯେଉଁ ପୋଷ୍ଟ ଅଛି, ତାକୁ ବି ମଧ୍ୟ ଆପଣଙ୍କର କିଛି ମାତ୍ରାରେ ଡିକ୍ରିଜ୍ ହେବ। ତ ଏଇଟା ଅପଡ଼େଟ୍ ଆସିଲେ ହିଁ ଜଣାପଡ଼ିବ ଆପଣଙ୍କର। ଏଇଟା ଦେଖନ୍ତୁ, ଆମେଣ୍ଡମେଣ୍ଟ ରୁଲ୍ସଟା 12/3/2024ରେ ଆସିଥିଲା। In exercise of the power conferred by the provision of Article 309 Constitute of the Indian Government, Odisha is pleased to make the following rules further to amend the Odisha Laboratory Technician Service Method of Recruitment and Condition of Service Rule 2019, namely short title commencement. These rules may be called the Odisha Laboratory Technician Service Method of Recruitment and Condition Service Amendment 2024. ଆପଣଙ୍କ ଏଇଟା ରହୁଛି Odisha Laboratory Technician Service Method Recruitment Condition of Service Rule 2019, hereafter the referred to as the said rules. Of the words laboratory technician wherever it occurs, the words medical laboratory technician shall be substituted for the words senior laboratory technician. Wherever the occurs, the words technical officer MLT level 2 shall be substituted of the words technical supervisor. Where it occurs, the word technical officer MLT level 1 shall be substituted. ତ ଆପଣ ଲେଭଲ୍ 1, ଲେଭଲ୍ 2 ଆପଣ ରହୁଛି, ସେଇ ଅନୁସାରେ ଆପଣଙ୍କ ସାଲେରୀ ସବୁ ରହିବ। ଏଇଟା ସର୍ଭିସ୍ ରୁଲ୍ସ ଆପଣ ହେଇଛି। ଆଉ ଗୋଟେ କଥା, ସବୁ ପୋଷ୍ଟରେ ଆପଣ ଲେଭଲ୍ 1 ପୋଷ୍ଟ ଆପଣଙ୍କର ପ୍ରମୋସନଟା ରହିବ। ତ ଏଇଟା ସବୁ ପୋଷ୍ଟରେ ଆପଣଙ୍କର ହେଇଛି। ଆର ଡିଟେଲ୍ସ PDF ଆପଣ ଟେଲିଗ୍ରାମ ଚ୍ୟାନେଲ୍ ପାଇଛି, ମୁଁ ଆଉ ଡିଟେଲ୍ସରେ ପଢ଼ୁନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଯାହା ବି ଆପଣଙ୍କର ଯେଉଁ ଅଛି ପୋଷ୍ଟ, ସେଇଟା ଡିକ୍ରିଜ୍, ଯେମିତି ଫାର୍ମାସିଷ୍ଟର ଡିକ୍ରିଜ୍ ହେଲା, ଫାର୍ମାସିଷ୍ଟ ବହୁ ମାତ୍ରାରେ ଆପଣଙ୍କର ଡିକ୍ରିଜ୍ ହେଲା, ଯେଉଁଟା ଓଡ଼ିଶା ସର୍ଭିସ୍ ଯେଉଁ ରିଷ୍ଟ୍ରକ୍ଚରିଂ କ୍ୟାଡ୍ରି ପାଇଁକି, ତାଙ୍କ ପାଇଁ ସେଇଟା ଡିକ୍ରିଜ୍ ହେଲା। ତାର ଫେଜ୍ ୱାଇଜ୍ ବି ଆପଣମାନଙ୍କର ପୋଷ୍ଟ ଆସିବ। ସେମିତି ଲାବୋରେଟୋରୀ ଟେକ୍ନିସିଆନ୍ର ଯେଉଁ ଅଛି, ଆପଣ ରିଷ୍ଟ୍ରକ୍ଚରିଂ ଯେଉଁ ଅଛି ସାଙ୍କସନ୍ ପୋଷ୍ଟ, ସେଥିରେ ସେଇ ମଧ୍ୟ ଆପଣଙ୍କ ଫେଜ୍ ୱାଇଜ୍ ଆସିବ। ଆଉ ରେଡ଼ିଓଗ୍ରାଫର ମଧ୍ୟ ଆସିବ। ତା ସହିତ ନର୍ସିଂ ଅଫିସର ବି ଆପଣମାନଙ୍କର ପୋଷ୍ଟ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠି ଆପଣଙ୍କ ଦେଇଛି medical laboratory technician MLT district cadre, ଏଇଟା ଆପଣଙ୍କ ପୋଷ୍ଟ ରହୁଛି। Direct recruitment, must have pass +2 science examination under the Council of the Higher Secondary Education Odisha equivalent and pass diploma in the medical laboratory technician DMLT. ଯେଉଁମାନେ କରିଥିବେ, ଆକୁ ଆପ୍ଲାଏ କରିପାରିବେ। Or bachelor in medical laboratory technology. ଏଠି ଦେଖନ୍ତୁ, ଆପଣଙ୍କର ଯେଉଁଟା BMLT ପିଲାମାନେ କେସ୍ କରିଥିଲେ, or bachelor in the medical laboratory technology BMLT from the government medical college and hospital of the state and any other private institute recognized by the government the Odisha or All India Council of Technical Education. ମାନେ ଆପଣଙ୍କର ଯେଉଁ ପୋଷ୍ଟ ଆସିବ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ କ୍ୟାନସେଲ୍ ହେଇଛି, ନୂଆ ଆପଣଙ୍କର ଯେଉଁ ଆସିବ ଆଡ଼ଭର୍ଟାଇଜମେଣ୍ଟ, ତା ଦେହରେ ଆପଣଙ୍କ BMLT ଆପଣଙ୍କ ନିଶ୍ଚିନ୍ତ ଆଡ଼୍ କରିବ, ଯେହେତୁ ଆପଣଙ୍କର ଏଇ କ୍ୱାଲିଫିକେସନ୍ ଏଥିରେ ଆଡ଼୍ କରିଛି ଯେଉଁ ଆମେଣ୍ଡମେଣ୍ଟ ରୁଲ୍ସରେ। ଆଉ ପୋଷ୍ଟ ଯେଉଁଟା ଅଛି, ସେଇଟା ଡିକ୍ରିଜ୍ ହେବାର ବହୁତ ଚାନ୍ସ ରହୁଛି, କାରଣ ଯେହେତୁ ଆପଣ ରେଡ଼ିଓଗ୍ରାଫର ଡିକ୍ରିଜ୍ ହେଲା, ଫାର୍ମାସିଷ୍ଟ ହେଲା, ସେଇଟା ବି ଆପଣଙ୍କ ଚାନ୍ସ ରହୁଛି। ତ ଅପଡ଼େଟ୍ ଆସିଲେ ହିଁ ଜଣାପଡ଼ିବ ଆପଣଙ୍କର କ'ଣ ହେବ, ଡିକ୍ରିଜ୍ ହେବ। ତ ଅପଡ଼େଟ୍କୁ ୱେଟ୍ କରିବା। ଏଠି ଆପଣ ଦେଖନ୍ତୁ, technical officer MLT level 2 ଅନୁସାରେ promotion for the medical laboratory technician MLT, 8 years service as the medical laboratory technician, ଯେଉଁଟା ଆପଣ DMLT ଯେଉଁମାନେ କରିଥିବେ 8 ଇୟର୍ସ, ସେମାନେ ଲେଭଲ୍ 2 ଅନୁସାରେ ଷ୍ଟେଟ୍ କାଡ୍ରେ ଆପଣଙ୍କର ଏଇଟା ରହିବ। ତାପରକୁ ଆପଣମାନଙ୍କର ଅଛି technical officer MLT level 1, promotion for the technical officer MLT level 2, 5 year as technical officer MLT level 2 or 15 years service in the cadre, out of the which 2 years as technical officer MLT level 2. ଆପଣମାନେ ମୁଁ କହିଲି, ଯେଉଁଟା ଲେଭଲ୍ 2ଟା ଆପଣଙ୍କ ଷ୍ଟେଟ୍ କାଡ୍ରେ ରହୁଛି ଆଉ ଆପଣଙ୍କର ଲେଭଲ୍ 1ଟା ଡିଷ୍ଟ୍ରିକ୍ଟ କାଡ୍ରେ ରହୁଛି ଆପଣଙ୍କ ପୋଷ୍ଟ। ତାପରେ ଚିଫ୍ ଟେକ୍ନିକାଲ୍ ଅଫିସର MLT, ଏଇଟା ଆପଣଙ୍କ 5 ଇୟର୍ସ, ଏଇଟା ତ ଆପଣ ହାଇ ଲେଭଲ୍ ପୋଷ୍ଟ ରହୁଛି, ଲେଭଲ୍ 1 ଏସବୁ ଆପଣଙ୍କ ରହୁଛି। ତ ଆସିଷ୍ଟାଣ୍ଟ ଡାଇରେକ୍ଟର ସବୁ ଆପଣଙ୍କର ଦେଖିବେ, ସବୁ ଯେଉଁ ଅଛି ପୋଷ୍ଟରେ, ଯେମିତି MPH female, ANM ହେଲା, ମେଲ୍ ହେଲା, ତାଙ୍କର ସବୁ ହାଇ ଲେଭଲ୍ ପୋଷ୍ଟ ରହୁଛି। ତା ସହିତ ଲେଭଲ୍ 1 ଅଛି, ଲେଭଲ୍ ଏସବୁ ଆପଣଙ୍କର ରହୁଛି।
ଡିଷ୍ଟ୍ରିକ୍ଟ କ୍ୟାଡ୍ରି ରହୁଛି, ଗୋଟେ ଆପଣଙ୍କର ଷ୍ଟେଟ୍ କ୍ୟାଡ୍ରି ବି ରହୁଛି। ତ ଏଇଟା ଆପଣଙ୍କର ଥିଲା, ଯେଉଁଟାକି ଆପଣ LT radiographer ବିଷୟରେ ମୁଁ ଆପଣଙ୍କୁ କହିଲି। ତା ସହିତ ଫାର୍ମାସିଷ୍ଟ ପୋଷ୍ଟ କାହିଁକି ଆପଣ ଡିକ୍ରିଜ୍ ହେଉଛି, ତା ବିଷୟରେ ମଧ୍ୟ ଆପଣଙ୍କୁ ମୁଁ କହିଲି। ଆଉ ଖୁବ୍ ଶୀଘ୍ର ଆପଣମାନଙ୍କର ଅପଡ଼େଟ୍ ଆସିବ ଲାଗୁଛି। ଆପଣଙ୍କର ସେଇଟା LT ଯେଉଁ ଅଛି ଆପଣମାନଙ୍କର ଆସିବ, କାରଣ ଆପଣଙ୍କ ଡିକ୍ରିଜ୍ ହେଇଯାଇଛି। ରେଡ଼ିଓଗ୍ରାଫର କିଛି ଅସୁବିଧା ନାହିଁ, କିନ୍ତୁ LT ଯେଉଁ ଅଛି, ସେଇଟା କମ୍ବାଇନ୍ ହେଇକି ଆସିଲା ଯେହେତୁ ଆପଣଙ୍କର ସେଇଟା ଆସିଲେ ଆପଣଙ୍କର ଏକ୍ଜାମ୍ ଉପରେ ଅପଡ଼େଟ୍ ଦେଇଦେବ ସେ। ତ ଅପଡ଼େଟ୍କୁ ୱେଟ୍ କରନ୍ତୁ LT, radiographer, pharmacist ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ଯେଉଁ PDF ଅଛି, ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମିଳିଯିବ। ଧନ୍ୟବାଦ, thank you.